ମୁଁ ଷ୍ଟାର୍ଟିଂରୁ ଆସିକି ଏଠି ବ୍ଲଗ୍ରେ welcome ନ କରିକି ସଜବାଜ ହେଉଛି, କାହିଁକିନା ମୁଁ ବହୁତ ଜଲ୍ଦିରେ ଥିଲି, ବସ୍ ମିସ୍ ଯେମିତି ନ ହେଇଯାଉ ସେଥିପାଇଁ। ଆପଣମାନେ ଭାବୁଛନ୍ତି ନା ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ରେଡ଼ି ହେଉଛୁ ଆମେ ମାନେ? ହଁ ଗାଇଜ୍, ମୁଁ କହିବାକୁ ଭୁଲି ଯାଇଥିଲି ଯେ ଏଇଟା ଆମର ପ୍ରଥମ ଟ୍ରିପ୍ ହବ ଯେଉଁଟାରେ ଆମେ ଚାରିଜଣ ଯାଉଛୁ, ମାନେ ସୋନୁ, ମୁନୁ, ଚୁନୁ, ଗୁନୁ ଆପଣଙ୍କ ହିସାବରେ। ତ ସେଇ ଟ୍ରିପ୍ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଦେଖନ୍ତୁ। ବାଇ ଦ we, ସବୁବେଳେ ଏକା ଯିବୁ ସେଟା ସମ୍ଭବ ନୁହେଁ। ଆଗକୁ ଟ୍ୱିଷ୍ଟ ଅଛି, କାହା ସାଙ୍ଗରେ ଯାଉଛୁ ଦେଖନ୍ତୁ। ଆମ ଚାରିଜଣଙ୍କୁ ଏକା ଯଦି ଛାଡ଼ିଲେ ପ୍ରଳୟ ହେଇଯିବ। ମୋ ବାପା ତ ସିଧା କହିବେ, ନୋ, ନା, ନେଭର। ହଉ ହଉ, ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ଆଉ ଏଠି ମୋ ମେକଅପ୍ ସରିଗଲା ପରେ ମୁଁ ଜାଣିବାକୁ ପାଇଲି ମୋ ବୋଉ ମୋ ପାଇଁ ଛତୁଆ ଗୋଳଉଛି।
ବୋଉ, ଆଉ ପିଇବିନି। ନା ନା ନା, ବାନ୍ତି କରିଦେବି ଜମା। ନା ନା।
ମାଲୋ, ବ୍ଲଗ କରୁଛି। ଆମେ ତାରିଣୀ ଯାଉଛୁ ହେଲା।
ଭଲ ଦେଖାଉନି କିଛି, ତେଲ ମାରିଛୁ।
ପୂର୍ବେ ତାକୁ ଭିତରେ ଯାଇ ପଶୁଛି।
Going to Tarini.
ଉପରେ ତାରିଣୀଙ୍କ ଫଟୋ ଲାଗିଛି।
ଆଟା ପିଇବୁନୁ?
ଆଉ ଏଇଟା ବ୍ଲୁ କଲରଟା ଏଟା ସାଙ୍ଗେ କହିଲେ ଭଲ ଲାଗୁନି।
ମତେ ଏଇ ଚୁଟା ଭଲ ଲାଗୁନି।
ମୁଠୁ ଯଦି କିଏ ସୁନ୍ଦର ଅଛି, ତାହେଲେ ସେ ହେଲା ଏକା ମୁଁ। ଗାଇଜ, ଆମ ତାରିଣୀ ମନ୍ଦିର ଛାଡ଼ିକି ଆମେ ରିଏଲ ତାରିଣୀ ମନ୍ଦିର ଯାଉଛୁ। ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ବାଏ ବାଏ। ନା ମାନେ ଆହୁରି ମଝିରେ ମଝିରେ କ'ଣ ହବ ସେଟାର ବି ଅପଡେଟ୍ ଦେବି। Sony here, don't fear.
ମାରିକି ଇଂଲିଶ ଖାଲି ଚପଉଛି।
ଗାଇଜ, ମୋ ପର୍ସନାଲ ଡ୍ରାଇଭର ଆସୁଛି ମୋତେ ନବାକୁ। ମୁଁ ତାକୁ ଅପେକ୍ଷା କରୁଛି। ମୋ ଡ୍ରାଇଭର ଜଲ୍ଦି ଆସିପାରୁନି।
ଟାଇମ୍ କେତେ ହେଲାଣି?
8ଟା, 8:30ରେ ବସ୍।
ଆସିବେ ସେପଟେ ଗଲି। ମୁଁ କଣ କହିଛି କହିଲୁ? କହିଛି ମୋ ବାପାଙ୍କ ସହିତ ଯିବି। ମୋ ଛାଡ଼ି ନଥାନ୍ତେ ଯଦି କହିଥାନ୍ତି ତମ ସହିତ, ମାନେ ତାର କହିଥାନ୍ତି ହେଲା, ଧର ଏଇ ସୋନିନା କହିଥାନ୍ତି, ତୁ ତା ସହିତ ଯିବୁ କଣ ମାଲୋ।
ହଉ ଗାଇଜ, ବାଏ। ମୋ ଡ୍ରାଇଭର ଆସିଲେ ମୁଁ ଡ୍ରାଇଭରକୁ ଦେଖେଇବି, ମୋ ପର୍ସନାଲ ଡ୍ରାଇଭର ଗାଇଜ।
ଟନଟନାନ, ଆସିଗଲା ମୋ ପର୍ସନାଲ ଡ୍ରାଇଭର, ମାନେ ମୋ ଭାଇ। ଅବଭିୟସଲି ଆମେ ଏଇ ଯୋଉ ହର୍ନ ଶୁଣିକି ଏମିତି ରିଆକ୍ଟ କରୁଥିଲୁ। ବାଇ ଦ we, ମୋ ଭାଇ କହୁଛି ଯେ ଫୋନଟା ଭାଙ୍ଗିଗଲେ ନେକ୍ସଟ ରାକ୍ଷୀରେ ମୁଁ ଫୋନ୍ ପୁଣି ନୂଆ ଆଉ ଗୋଟେ ଦେଇପାରିବିନି। ତାପରେ ଆମକୁ ସେ ବସ୍ରେ ବସେଇ ଦେଇ ପଳେଇ ଆସିଲା। କିନ୍ତୁ ମୋ ସାଙ୍ଗରେ ଯେଉଁ ତିନି ଜଣ ଥିଲେ, ତିନି ଜଣ ଯାକ ହେଲେ ବାନ୍ତି ପେସେଣ୍ଟ। ମାନେ ସୋନୁ ଆଉ ମନୁ ଟିକେ କମ୍, ସୋନି ନ କହିଲେ ଚଳେ। ତ ସବୁ ସାଇଲେଣ୍ଟ ହେଇକି ବସ୍ରେ ବସିଲେ। ତାପରେ ଆସିକି ପହଞ୍ଚିଗଲୁ। ଆଉ ସକାଳୁ କିଛି ଖାଇନଥିଲୁ, ଆଉ ଏମିତିରେ ବି ଶୋଷ ବହୁତ ଲାଗୁଥିଲା, ଖରା ବି ସେମିତି ହେଉଥିଲା, ସେଥିପାଇଁ। ତାପରେ ଥଣ୍ଡା ପିଇଲୁ ଫାଷ୍ଟ। ଆଉ ଗାଇସ୍, ଟ୍ୱିଷ୍ଟ ଆଉ ସରପ୍ରାଇଜ ତ ଏବେ ମିଳିବ ଆପଣଙ୍କୁ। ତାଠୁ ଆମେ ଏଠି ଭୋଗ କିଣା ହେଉଥିଲା ବୋଲି ୱେଟ୍ କରିଥିଲୁ। ଭୋଗ କିଏ କିଣୁଥିଲା, ସେଇଟା ହେଲା ସରପ୍ରାଇଜ ଆପଣମାନଙ୍କ ପାଇଁ। ହଉ ହଉ, ବ୍ୟସ୍ତ ହୁଅନ୍ତୁନି, ଦେଖେଇ ଦଉଛି। ଏତେ କଣ ତଡ଼ପେଇବା ଭଲ, ଦେଖନ୍ତୁ। ଟେଣ୍ଟଣା, ମୋ ଭାଇ ବି ଆସ।
ଡ୍ରାଇଭରକୁ ନେଇକି ପଳେଇ ଆସିଲି ମୁଁ ବୁଲିବାକୁ। ନା ନା, ଡ୍ରାଇଭର ସହିତ ଆସିନି, କିନ୍ତୁ ଡ୍ରାଇଭର ଆସୁଛି ମୋ ସାଙ୍ଗରେ। ଭାଇ, ମୁଁ ମୋର ପିମ୍ପଲ ହେଇଗଲା ଖରାରେ।
ଆକ୍ଚୁଆଲି ଆମେ ଆସିଥିଲୁ ଏଇ ଛୁଆ ପାଇଁ, ମୁଁ ଗୋଟେ ମାନସିକ କରିଥିଲି, ସେଇଟା କମ୍ପ୍ଲିଟ୍ କରିବାକୁ। ଆଉ ସିଏ ବି ମାନସିକ କରିଥିଲା, କିନ୍ତୁ ଏଇ ଯେଉଁ ଘୋଡ଼ା ଦବା ମାନସିକ ମୁଁ କରିଥିଲି, ସେଥିପାଇଁ ମୁଁ ଆସିଥିଲି। ଏମିତିରେ ବି ସେ ମୋତେ ସବୁଆଡ଼େ ନେବାକୁ ଭଲ ପାଏ। ଯେତେ ହେଲେ ଭାଇ କାହାର? ମୋର, ଅବଭିୟସଲି।
ଦେଖୁଛି ମୁଁ କାହା ସାଙ୍ଗରେ ଆସିଛି। ଇଏ ତ ମୋ ଡ୍ରାଇଭର।
ଆମ ଚାରିଜଣଙ୍କୁ ତ ଘରେ ଛାଡ଼ିବେନି ଏକା, ସିଏ ସେଥିପାଇଁ ଆସିଥିଲା। Safety guys.
Barika ବାବୁ।
ଗାଇଜ୍, ଆକ୍ଚୁଆଲି ମୁଁ ବଡ଼ ଆଉ ସେ ସାନ, କିନ୍ତୁ ସବୁଠି ସେ ପେମେଣ୍ଟ କରେ। କ'ଣ କହିବି, ଏଇଥିପାଇଁ ସବୁ ଭାବନ୍ତି ଯେ ସେ ମୋଠୁ ବଡ଼। ଏଇଥିପାଇଁ ନୁହେଁ, ହାଇଟ୍ ପାଇଁ ବି ଭାବନ୍ତି ନା, ତା ବିହେଭିୟରରୁ ବି ଭାବନ୍ତି। ମୁଁ ତ ମ୍ୟାଚୁର, କିନ୍ତୁ ସେ ଲୋକଙ୍କ ଆଗରେ ଦେଖେଇ ହୁଏ ଯେ ମୁଁ ମ୍ୟାଚୁର, ମୁଁ ବଡ଼, ସେ ମୋ ସାନ ଭଉଣୀ। ଆଉ ସମସ୍ତଙ୍କ ଆଗରେ ମୋତେ ମାରେ ବି, ଯେମିତି ସମସ୍ତେ କହିବେ ବଡ଼ ଭଉଣୀକୁ ତ କେହି ହାତ ଉଠେଇବେନି, କି ତାଠୁ ସାନ ହେଇଥିବ ଯେମିତି ମାରୁଛି। ହଁ, କେତେ ନ୍ୟାରୋ ମାଇଣ୍ଡେଡ୍ ମୋ ଭାଇ, ଛି, ସୋ ଚିପ୍।
ମନୁ ରାସ୍ତା ସାରା ଆସୁଛି ଛିଙ୍କିକି। ପୁଣି ଛିଙ୍କର ଷ୍ଟାଇଲଟା ଦେଖେ ଦେଖେ, ଆମେ ନର୍ମାଲ ଛିଙ୍କିବୁ ଆଚ୍ କି ଆଚ୍ ହେଲା, ସୋ ମନୁ
ଓଫ୍, ଏତେ ଇନୋସେଣ୍ଟ ନା, ଆକ୍ଚୁଆଲି ଯେମିତି ଦେଖାହେଉଛି ସେ ସେମିତି ନୁହେଁ, ଜମା ବି ନୁହେଁ।
Okay, bye.
ତାପରେ ସେଇ ଘଟଗାଁ ମନ୍ଦିରରେ ହିଁ ଆମେ ପ୍ରସାଦ ଖାଇବୁ ବୋଲି ଭାବିଲୁ। ତାପରେ ବସିଗଲୁ ସବୁ। ଦେଖନ୍ତୁ ଗୋଟେ ସେକେଣ୍ଡ ମୋ ଭାଇକୁ। ଓଫ୍, ଫୋନରେ ଏମିତି ବିଜି ଦେଖେଇବ ଯେମିତି ତାଠୁ ବିଜି ଆଉ ଦୁନିଆରେ କେହି ବି ନାହାନ୍ତି। ଆଉ ବାରିକ ବାବୁ ଖାଇବାକୁ ଅପେକ୍ଷା କରିଛନ୍ତି। ତା ଭିତରେ ଆମର ପ୍ଲେଟ୍ ଆସିଗଲା, ଦେଖନ୍ତୁ।
ସୋନୁ ତ ମ୍ୟୁଜିକ ଚେୟାର ଖେଳୁଛି। ମୋର କଟରୁ କିଛି ହଲୁନି। ଆଲୋ, ମୁଁ ବୁଲୁଛି, ଆଗକୁ ଯାଉନି। ଆମେ ଆଗକୁ ଯାଉନି, ଆଗକୁ ଯାଉନି। Music chair.
ମୋର ପିଟି ଯାଉଛି ବୋଉ।
ଏସବୁ ମଜାମସ୍ତି ଭିତରେ ଆମର ଖେଚୁଡ଼ି ନା କ'ଣ କୁହନ୍ତି ମୁଁ ଜାଣିନି, ସେଇଟା ଆସିଗଲା। ଖେଚୁଡ଼ି ତ କୁହନ୍ତି ୟାକୁ। ତାପରେ ତରକାରୀ ଗୋଟେ ଦେଇଥିଲେ, ସବୁ ସାଧାରେ, ଆଉ ଗୋଟେ ଖଟା ଦେଇଥିଲେ, ଆଉ କ୍ଷୀରି ଦେଇଥିଲେ, ଆଉ ଡାଲି ଦେଇଥିଲେ। ଖେଚୁଡ଼ି ସାଙ୍ଗରେ ଡାଲି କମ୍ବାଇନ୍ କ'ଣ ଠିକ୍ କେଜାଣି ହେଇଥିବ, ଛାଡ଼ନ୍ତୁ। ଖାଇବା କିନ୍ତୁ ଟେଷ୍ଟି ଥିଲା। ଖଟା କିନ୍ତୁ ବହୁତ ଖଟା, କିନ୍ତୁ ଭୋକ ବେଳେ ଆପଣ ଜାଣିଥିବେ ସବୁ ଟେଷ୍ଟି ଲାଗେ। ମୋତେ ବି ଟେଷ୍ଟି ଲାଗୁଥିଲା ଆଉ ଖାଇବା ବହୁତ ଗରମ ବି ଥିଲା। ବାଇ ଦ we, ଖାଇଲା ବେଳେ ମୁଁ ଗପିବା ଆଦତ ମୋର ଜମା ନାହିଁ, ମାନେ
ସେମାନେ ଆସନ୍ତି, ସେମାନେ ବାଇକ୍ ବ୍ଲଗ ଠକଉଛି। ମା, ତୁ କ୍ଷୀରି ପିଇ ଦେଖିବୁ, ସୁଜି ଭଳିଆ ଲାଗିବ। ମୁଁ ଖାଇଛି ଏଇଠି, ମୁଁ ଜାଣିଛି।
ଚାରି ଜଣ ଯାକ ଚାରିଟା କଥା କହୁଛନ୍ତି, କାହା କଥା ଶୁଣିବି? ସୋନୁ କଥା ଶୁଣିଲେନି ବୋଲି ସୋନୁ କେମିତି କରୁଛି ଦେଖନ୍ତୁ। ତାପରେ ମୁଁ ଫାଲତୁ ଗପ ଛାଡ଼ିକି ମୋ ଖାଇବାରେ ଫୋକସ୍ କଲି, କାହିଁକି ନା ରାଜା କହିଲା ତୋର ସବୁଠୁ ଲେଟ୍ ହେଉଛି, ଜଲ୍ଦି ଖା। ତାପରେ ମୁଁ ଖାଇଲି ଚୁପଚାପ। ଆଉ ଖରା ବି ବଢ଼ି ବଢ଼ି ଚାଲିଥିଲା। ଏବେ ମୁଁ ଆପଣଙ୍କୁ ଖାଇକି ପରେ ଦେଖାଉଛି। Bye bye.
Guys, ଖରା ଦେଖନ୍ତୁ ଟିକେ।
ବାଇ ଦ we, କେତେ ଖରା ହଉଥିଲା ଦେଖନ୍ତୁ, ସେତେ ଜଣ ତ ଦୌଡ଼ିଛନ୍ତି।
ନିଆଁରେ ଛାମୁରେ ଚାଲିଲା ଭଳିଆ ଲାଗୁଛି। ଗଲା, ମୋ ପାଦ ଆଉ ନଥିବ ବୋଧେ, ଗଲା, ଫୁଟକା ହେଇଯାଇଥିବ। ବଢିଆ ଦର୍ଶନ ହେଲା ଗାଇସ୍। ମତେ କିନ୍ତୁ ଆହୁରି କିଛି ସମୟ ଏଠି ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ଥିଲା, କିନ୍ତୁ ନାହିଁ, କରିପାରିବୁନି। ଆଉ ରାଜା ଆଉ ବାରିକା ବାବୁ ଯିବେ ଗୁଣ୍ଡିଚଘାଇ, କିନ୍ତୁ ଆମେ ଯିବୁନୁ। ଆମେ ବସ୍ରେ ଆସୁଛୁ, ସେଇଥିପାଇଁ ଘରକୁ ଯିବୁ। ଚାଲ ତମେ।
ମେନ୍ ଯାଉଛି।
ତୁ ଗାଡି ପୂଜା କଲୁନି ତ? କଣ ବୁଝୁଛୁ ଆଉ?
ମେନ୍ ଗେଟ୍ କତିକି ଏପଟେ ଚାଲ। କଦଳୀ ଖାଇବ? ମୋ ପଟେ।
ଆଉ ଗୋଟେ ଜାଗା ଅଛି। ବାରିକ ବାବୁ is Barik babu.
सही पकड़े हैं।
ହଁ, ୟେସ୍। ଯଦି ବାଇଚାନ୍ସ ଲେଟ୍ ହେଲା, ମତେ ଫୋନ୍ କରିବେ ଆଉ।
କଥା କପି କରିବା ଆଦତ ମୋର କେବେ ଯିବ କେଜାଣି?
Yes madam.
ମୁଣ୍ଡ କଣ ହେଇଗଲାଣି ଇଏ ତାର ଆହୁରି।
ଫଟୋ ଦିଟାଙ୍କ।
ନା ଲୋ।
ହଁ।
ଆଉ ମୁନୁ ଫଟୋ ଉଠିବନି ହେଲା।
ମୁଁ ତ ଫଟୋ ଉଠେଇବା କଥା କହିନି, ମୁଁ କହିଲି ଏଇଠିକି ଚାଲିଯିବା।
ଆଉ ସେଇଟାକୁ ମୁଁ ଏଇଠି ଶୁଣୁନି କହୁଛି।
ଯା ହଉଛ ତମେ ରେ, କୋଉ ଘର ଛୁଆ କଣ ହଉଛ କିଓ? ଏଇଠି ସନି, ମୁଁ ମିସ୍ତ୍ରୀ କାମ କରିକି ଆଇଲା ଭଳିଆ ଦେଖାଉନି। ଯୋଉ ଇଏ ହଉଛି ମୋ ସ୍ୱାମୀ ମିସ୍ତ୍ରୀ, ମୁଁ ହଉଛି ତା ମାଇପ ଘର ରୋଷେଇଆ। ଓହୋ, ଜଳିଯିବ ମଣିଷ।
ଏଇ ଫଟୋ ଉଠେଇବା, ଏଇ ଫଟୋ ଉଠେଇବା।
ଜମା ସେ ଖରା ମଝିରେ।
ଛାଇରେ।
କିଛି କିଛି ଜମା ମୁଁ ଫଟୋ ନହେଲା ଯେ ଏମିତି ମୋ ବ୍ଲଗରେ ମୁଁ ଖୁସି ଅଛି। ଏଇଟା ଗୋଟେ ଫଟୋ ଉଠେଇ।
ସବୁଥିରେ।
ଇଏ ଭଲ ସେ ଭଲ। ମୋର ବସି ବସି ପିଇ ପିଇ ଯିବି ଲୋ ବୋପା।
ସବୁ ତୋ ପଇସାରୁ ପେମେଣ୍ଟ ହେଇଯାଇଛି, ତୋ ପଇସା।
ମତେ ବ୍ଲଗ ଦେଖିବା ବେଶୀ ନାଟକ କରୁଛି ଜଗଣି ଖାଇନି।
ମୋର ଏଇଟା ବାଟେ ମୋର ପିଇ ପିଇ ଯିବି ନା।
दीदी वाह दीदी।
ନାଇଁ।
दीदी।
ଆମକୁ ସମସ୍ତେ ନନା ଡାକନ୍ତି ଗାଁରେ।
ନନା ନା ଛିଣ୍ଡା କନା। ଆଉ ଟିକେ ପରେ ମନୁ ଏଇଠି ଢୋଳେଇବ।
ହଁ, ମତେ ନିଦ, ମୁଁ ଜମା ଶୋଇନି। ଏଇ ଆଜି ପାଇଁ ମୁଁ ଶୋଇନି କାଲି ରାତିରେ।
କେମିତି କେଜାଣି ଗାଇସ୍, ଏତେ ଖରାରେ ସମସ୍ତେ ବରା ଘୁଗୁନି ଖାଆନ୍ତି। ମୋ ଭାଇ ବି ସେଥିରୁ ଜଣେ। ମତେ ଜମା ମାରିଦେଲେ ବି, ମୁଁ ମରିଗଲେ ବି।
ବୋଉ, ଏଇ ଯୋଉ ଖରାରେ ମୁଁ ସେତିକି ଗରମ ହେଇଥିବ।
ମୋ ପାଇଁ ସେ ବିଷ ଦେଖୁନାହାନ୍ତି।
ସୋନୁ ଗୀତ ଗାଉଛି, ସୋନୁ କହୁଛି ନାଇଁ ରେ ଧନ ନାଇଁ ରେ।
ବରା, ଘୁଗୁନି, ଆଉ ଦହିବରା କେମିତି ଖାଆନ୍ତି କେଜାଣି? ବାଏ। ବାପା କହିଛନ୍ତି ଗୁଣ୍ଡିଚଘାଇ ଯଦି ଗଲୁ ତାହେଲେ ଘରେ ଆଉ ପୁରେଇବେନି।
ଏଇ ସିଏ ରଖିଲା, ମୁଁ ଆଉଛି ଲକେଟ ନେଇକି।
ହେଲା।
ତାଙ୍କୁ କହିଦବୁ ମୁଁ ଗୁଣ୍ଡିଚଘାଇ ଯାଉଛି, ଆଉ ଘରେ ତ ପୁରେଇବନି, ମୁଁ ପୁରୀ ହେବେ କହିବି।
ଗଲେ ସେମାନେ, ଆମେ ବି ଯିବୁ ବେ। ବାଏ ବାଏ। ଆଗକୁ କଣ ହବ ଦେଖେ, ସେମାନେ ଗୁଣ୍ଡିଚଘାଇ ଯିବେ ଯଦି। ମୋର ବି ଇଚ୍ଛା ଥିଲା ଗୁଣ୍ଡିଚଘାଇ ଯିବାକୁ, କିନ୍ତୁ ଯେହେତୁ ମୁଁ ନେଇକି ସୋନି ରିୟଙ୍କ ସାଙ୍ଗରେ ଆସିଛି ବସ୍ରେ, ସେଥିପାଇଁ ମୁଁ ଗୁଣ୍ଡିଚଘାଇ ଯାଇପାରିବିନି। ଯଦି ମୁଁ ରାଜା ସାଙ୍ଗରେ ଆସିଥାନ୍ତି, ତାହେଲେ ଗୁଣ୍ଡିଚଘାଇ ଯାଇଥାନ୍ତି। ହେଲେ ସୋନି ରିୟଙ୍କ ସାଙ୍ଗରେ ଆସି ମୋତେ ଭଲ ଲାଗୁଛି। ତାଙ୍କ ପାଇଁ ତ ମୁଁ ଏଇନେ ଏଇଠି ଦରକାର ପଡ଼ିଲେ ଏଇଠୁ ଚାଲି ଚାଲି ଗପି ଗପି ପଳେଇବି, କିଛି ଲାଗିବନି। ଖାଲି ବାପା ଆଲାଉ କରିବେନି।
सही पकड़े हैं।
ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।